ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ। ଯଶିପୁର ବ୍ଲକ ଧବାଡ଼ିଆରେ ଥିବା ଆମ୍ବେଦକର ସ୍ମୃତି କମିଟି ପକ୍ଷରୁ କମିଟି ଅଧ୍ୟକ୍ଷ ଅବସରପ୍ରାପ୍ତ ବ୍ୟାଙ୍କ ପ୍ରବନ୍ଧକ କରୁଣାକର ସେଠୀଙ୍କ ତତ୍ତ୍ୱାବଧାନରେ ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 69ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଏଥିରେ ପ୍ରାଣୀ ଚିକିତ୍ସକ ଡାକ୍ତର ଲିଙ୍ଗରାଜ ମହାନ୍ତ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଆମ୍ବେଦକର ସ୍ମାରକୀ କମିଟିର ସଦସ୍ୟ ଶରତ କୁମାର ଘୋଷ ଯୋଗଦେଇ ଡକ୍ଟର ଭୀମରାଓ ଆମ୍ବେଦକର ଏକାଧାରରେ ଜଣେ ରାଜନୈତିକ, ଅର୍ଥନୈତିକ, ଲେଖକ ତଥା ସମାଜ ସଂସ୍କାରକ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନରେନ୍ଦ୍ରନାଥ ବେହେରା, ଭ୍ରମରବର ତ୍ରିପାଠୀ, ନରୋତ୍ତମ ସେଠୀ, ଧନୁର୍ଜୟ ମହାପାତ୍ର, ସରୋଜ କୁମାର ବେହେରା, ବୀରେନ୍ଦ୍ରନାଥ ସେଠୀ, ମନୋରଞ୍ଜନ ବେହେରା, ଚିନ୍ତାମଣି ପାତ୍ର, ଶିରୀଷ ଚନ୍ଦ୍ର ସେଠୀ, ଗିରୀଶ ଚନ୍ଦ୍ର ଦାସ, ଲକ୍ଷ୍ମୀଧର ସେଠୀ, ଶିବପ୍ରସାଦ ବେହେରା, ଅରୁଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସମାବେଶ ହୋଇଥିଲା।